ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାରେ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଫ୍ରେଣ୍ଡସ୍, ଭାରି ଇଚ୍ଛା ହେଇଥିଲା ଟିକେ ସରୁ ସରୁ ଆଳୁ ଭଜାକୁ ପରଟା ଖାଇବାକୁ। ସେଥିପାଇଁ ମୁଁ ଏଠି ପରଟା ପାଇଁ ଅଟାକୁ ମାନେ ଚକଟିକି ଟିକେ ତେଲ ଗୋଳେଇକି ରଖିଦେଇଥିଲି। ଆଉ ଏଠି ଆଳୁକୁ ଚୋପା ଛଡ଼େଇକି ନେଇଯାଇଥିଲି, ତା ସହିତ ନେଇଥିଲି ଗୋଟେ ପିଆଜ। ଆଳୁ ଭଜାର ଆକ୍ଚୁଆଲି ବହୁତ କିଛି ପ୍ରାୟୋରିଟି ଥାଏ ଆମମାନଙ୍କ ନର୍ମାଲ୍ ଲାଇଫ୍ରେ, କାରଣ କିଛି ନଥିଲେ ଘରେ ନା ଗୋଟେ ଆଳୁ ଭାଜିଦେଲେ ସେଥିରେ ବି ଆମେ ଭାତ ଖାଇଦିଏ। ମାନେ ଆଳୁ ଭଜା, ଆଳୁ ଭର୍ତ୍ତା, ଆଳୁ ସିଝା, ଏସବୁ ତ ଆମମାନଙ୍କ ସାଧାରଣ ଲୋକଙ୍କର ପ୍ରଧାନ ଖାଦ୍ୟ। ତ ମୋତେ ଏମିତି ଚୁନ ଚୁନ କରିକି ଆଳୁ ଭାଜିଲେ ବହୁତ ଭଲ ଲାଗେ। ସେଥିପାଇଁ ବହୁତ ଦିନ ପରେ ଆଜି ଇଚ୍ଛା ହେଲା ଟିକେ ଆଳୁ ଭଜାକୁ ଗରମ ଗରମ ପରଟା ଖାଇବାକୁ, ଆଉ ତା'ର ମଜା ହିଁ ଅଲଗା। ଯଦି ଆପଣମାନେ କାହାକୁ ପସନ୍ଦ ଏମିତି ଗରମ ଗରମ ପରଟା ସହିତ ଆଳୁ ଭଜା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ମୋତେ ତ ବହୁତ ପସନ୍ଦ, ସେଥିପାଇଁ ମୁଁ ଏଠି ଆଳୁ ଭାଜୁଛି ଆଉ ପିଆଜ ସୋରିଷ ଫୁଟଣ ଦେଇକି ଆଉ ଶୁଖିଲା ଲଙ୍କା ବି ପକାଇଥିଲି। କଞ୍ଚା ଲଙ୍କାକୁ ମୁଁ ସ୍କିପ୍ କରିଛି, କାରଣ ଧନ ଖାଇବାର ଅଛି, ଧନକୁ ରାଗ ଲାଗିବ। ଆଉ ତାପରେ ପକାଇ ଦେଇଥିଲି ପିଆଜ। ପିଆଜ ପକଉ ପକଉ ମୁଁ ଆଳୁ ପକାଇ ଦିଏ, କାରଣ ପିଆଜଟା ଯଦି ଭାଜି ହେଇଯିବ ତାପରେ ଆଳୁ ପକାଇଲେ ପିଆଜଟା ପୋଡ଼ପଡ଼ିଆ ଲାଗିବ, ଭଲ ଲାଗିବନି। ସେଥିପାଇଁ ମୁଁ ସବୁବେଳେ ଏକାଥରକେ ହିଁ ପକାଇଦିଏ ଆଗ ପଛ କରିକି। ତ ଭଜାଟା ବଢ଼ିଆ ଲାଗେ, ପରଫେକ୍ଟ ବନେ। ଆଉ ଏଠି ମୁଁ ଏପଟ ସେପଟ ଟିକେ କରିକି ସେଥିରେ ଦେଇଦେବି ଟିକେ ଲୁଣ ଆଉ ହଳଦୀ ଦେଇକି ଘୋଡ଼େଇ ଦେଲେ ହେଇଯିବ ଆଳୁ ଭଜା। ତ ଆଳୁ ଭଜାଟା ମାନେ କାହାକୁ ଭଲ ଲାଗେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଗରମ ଗରମ ପରଟା ସହିତ ଆଳୁ ଭଜା ଟିକେ ହେଲେ ଓ ମାଇ ଗଡ଼୍, ତା'ର ମଜା ହିଁ ଅଲଗା। ତ ଏଠି ଭଜା ପରେ ମୁଁ ବନେଇଦେବି ପରଟା, ଯେଉଁଟାକି ଅଟାଟାକୁ ମୁଁ ଚକଟିକି ଅଲରେଡ଼ି ରଖିଦେଇଛି, କାରଣ ଯେହେତୁ ପରଟା ବନେଇବାର ଥିଲା ସେଥିପାଇଁ ଅଟାଟାକୁ ମୁଁ ଚକଟିକି ତେଲ ମାରିକି ଟିକେ ରଖିଦେଇଛି। ଆଉ ତେଲ ମାରିକି ରଖିଲେ ପରଟାଟା ବହୁତ ସଫ୍ଟ ହୁଏ। ଆଉ ମୁଁ ତାପରେ ଅଳ୍ପ ଟିକେ ତେଲ ଦେଇକି ସେକିବି, କାରଣ ମୋତେ ପୁଣି ବଟର୍ ଲଗାଇବାର ଅଛି। ତ ଅଳ୍ପ ଟିକେ ତେଲ ଦେଇକି ସେକିଦେଲେ ବଟର୍ ପରଟା ହେଇଗଲା ପରେ ତା ଦେହରେ ବଟର୍ ଲଗେଇକି ମୁଁ ରଖିଦେବି। ବଟର୍ଟା ଲଗାଇଲେ ଟିକେ ଦ୍ୱିପହର ପର୍ଯ୍ୟନ୍ତ ପରଟାଟା ଫ୍ରେଶ୍ ରହିବ ଆଉ ଭଲ ରହିବ, ନହେଲେ ଟିକେ ଟାଣ ହେଇଯାଉଛି। ଆଉ ଏଠି ଦେଖନ୍ତୁ, ମୋର ଭଜା ପୁରାପୁରି ରେଡ଼ି। ମୁଁ ଭଜାରେ ବିଶେଷ କିଛି ପକାଏନି, ମାନେ ଜିରା ଲଙ୍କା ଗୁଣ୍ଡ ହେଉ କି ଅଲଗା କିଛି ଲଙ୍କା ଗୁଣ୍ଡ ହେଉ, ମୁଁ ସେଇଟା କିଛି ବି ପକାଏନି। ଏମିତି ବାସ୍ ଭଜା ହିଁ ମୋତେ ବହୁତ ଭଲ ଲାଗେ ଆଉ ମୋ ଧନକୁ ବି ବହୁତ ଭଲ ଲାଗେ। ତ ଆଜିର ଏଇଟା ହିଁ ଥିଲା ମର୍ଣ୍ଣିଂର ରେସିପି, ମର୍ଣ୍ଣିଂର ଖାଇବା। ଆଉ ଆମେ ଅଫିସକୁ ବି ଏଇଆକୁ ହିଁ ନେଇ ପଳେଇଥିଲୁ। ତ ଭଜା ତ ରେଡ଼ି ହେଇଗଲା, ଏବେ ମୁଁ ବନେଇବି ପରଟା। ଆଉ ଯେହେତୁ ପରଟା ଟିକେ ବନେଇଲା ବେଳେ ପରଟାଟା ବେଲିବାକୁ ଟାଇମ୍ ଲାଗେ, ଆଉ ମୋ ପାଖେ ତ ବିଲକୁଲ ବି ଟାଇମ୍ ନଥାଏ, ତ ହଜବେଣ୍ଡ ଟିକେ ସକାଳେ ହେଲ୍ପ କରିଦିଅନ୍ତି। ମୁଁ ଏଠି ପରଟା ବେଲୁଛି ଆଉ ସିଏ ଟିକେ ସେକି ସେକି ଦେଉଛନ୍ତି, କାରଣ ପରଟା ବେଲା ସରିବା ପର୍ଯ୍ୟନ୍ତ ସିଏ ସେକୁଥାନ୍ତି। ଯେତେବେଳେ ମୋର ସରିଯାଏ ମୁଁ ପୁଣି ସେକେ, ସିଏ ପଳାନ୍ତି। ଏମିତି ହେଇକି ଆମର ଡେଲି ଲାଇଫ୍ ଫ୍ରେଣ୍ଡସ୍ ଚାଲେ। ତ ମୁଁ ଡେଲି ଡେଲି ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଭାବୁଛି, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଆଉ ଡେଲି ଡେଲି ତ କୁଆଡ଼େ ମୁଁ ଯାଇପାରୁନି ବାହାର ଭ୍ଲଗ୍ ସବୁ କରିବି, କାରଣ ଅଫିସ୍ ମୋତେ ଯିବାର ଅଛି। ତେଣୁ ମୁଁ ଘରେ ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ ଟିକେ ଆଉ ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ମୋ ଧନର ଟିଫିନ୍ ବକ୍ସ ପୁରାପୁରି ରେଡ଼ି, କାରଣ ତାକୁ ଟିକେ ପରଟା ହେଉ ବା ରୁଟି ହେଉ ଏସବୁ ଟିକେ ଚିରିକି ଦେଲେ ହିଁ ତାଙ୍କୁ ସୁବିଧା ହୁଏ ଖାଇବାକୁ। ଆଉ ଏଇଟା ଛୋଟ ବ୍ରେକ୍ ପାଇଁ ଟିକେ ନିଏ ସେ ସେଉ ବା ସ୍ନାକ୍ସ ଯାହା ବି ହେଲେ ଚଳିବ। ଆଉ ତାପରେ ମୁଁ ତାକୁ ବି ଦେଇ ଦେଇଥିଲି ଖାଇବାକୁ। ଖାଉଛି ବସିକି ସକାଳୁ ସକାଳୁ। ଏତେ ସକାଳୁ ଖାଇବାକୁ ଇଚ୍ଛା ହେଉନି ତାର, କେମିତି ଖାଉଛି ଗୋଡ଼ ହାତ ଟେକିକି। ତାକୁ ମୁଁ ଡାକୁଛି, ସେ କେମିତି ଚାହୁଁଛି। ଆଉ ଏମିତି ହେଇକି ଆମର ଆଜି ମର୍ଣ୍ଣିଂ ଯାଇଥିଲା। ତାପରେ ଆମେ ଯାହା କାମରେ ଯିଏ ଯାଇଥିଲୁ। ଆଉ ଇଭିନିଂରେ ଆଜି ଏତେ ବର୍ଷା ହେଉଥିଲା, ତ ଘରକୁ ଆସିକି ପୁଣି ରୋଷେଇ କରିବାକୁ ମୁଡ଼୍ ନଥିଲା। ସେଥିପାଇଁ ମୁଁ ଏଇଟା ସିଆର୍ପିରେ ଥାଏ ଗୋଟେ ଏଇଟା ଫାଷ୍ଟଫୁଡ଼୍ ଷ୍ଟଲ୍ ପିଓର ଭେଜ୍ର। ଆପଣମାନେ ଯିଏ ପାଖ ଆଖର ହେଇଥିବେ ନିହାତି ଭାବେ ଜାଣିଥିବେ। ଏଠିକାର ରୋଲ୍, ଚାଉମିନ ବୋଧହୁଏ ମିଳେ, କିନ୍ତୁ ରୋଲ୍ ଫାଷ୍ଟଫୁଡ଼୍ ମାନେ ତ ସବୁ ମିଳେ। ରୋଲ୍ ଆଉ ପକୋଡ଼ାର ବହୁତ ଟେଷ୍ଟି, ଆଉ 50 ଟଙ୍କାରେ ବଢ଼ିଆ ରୋଲ୍ ମିଳେ, ଯେଉଁଟାକି ମାନେ ଖାଇଲେ ମାନେ ଗୋଟେ ତ ଖାଇ ହୁଏନି। ମୁଁ ସେଠୁ ହିଁ ପାର୍ସଲ୍ ଆଣିଥିଲି ହେରି, 3ଟା ରୋଲ୍ ଆଣିଥିଲି ଆଉ ମସରୁମ୍ ପକୋଡ଼ା ଆଣିଥିଲି ଗୋଟେ ଫୁଲ୍ ପ୍ଲେଟ୍। ଆଉ ସେଇଟା ହିଁ ଆମର ଆଜି ହେଇଥିଲା ଡିନର୍। ତ ଆପଣମାନେ ଯଦି ଏଇ ଆଖପାଖରେ ରହୁଛନ୍ତି ଆଉ ଶ୍ରାବଣ ମାସରେ ନନଭେଜ୍ ଖାଉନାହାନ୍ତି କିନ୍ତୁ ଫାଷ୍ଟଫୁଡ଼୍ ପ୍ରିୟ, ତ ନିହାତି ଭାବେ ଏଇ ଷ୍ଟଲ୍କୁ ଭିଜିଟ୍ କରନ୍ତୁ। ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନେ, ଫାଷ୍ଟଫୁଡ଼୍ ଇଚ୍ଛା ବି କମ୍ପ୍ଲିଟ୍ ହେଇଯିବ। ବହୁତ ଭଲ, ବହୁତ ଟେଷ୍ଟି ସେ ଦୋକାନର ଜିନିଷ ଗୁଡ଼ାକ। ଆଉ ଏଇଟା ସିଆର୍ପିରେ ହିଁ ରହିଥାଏ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ନିହାତି ଭାବେ ଭଲ ଲାଗିଥିବ। ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ତ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ମୋତେ ପ୍ରଥମ ଥର ଦେଖୁଛନ୍ତି, ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ, ଜୟ।